ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଦଣ୍ଡ ନୃତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିପୁନ କୁମାର ସାହୁ। ଆଜିର ସାକ୍ଷାତକାର ହେଲା ଆମର ଭାଗୀରଥୀ ସାର୍, ଯିଏକି ଅନୁଗୁଳ ଓ ବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସୁନାମଧନ୍ୟ କଳାକାର ଓ ଘରେ ଘରେ ପରିଚିତ। ଆସନ୍ତୁ ତାଙ୍କଠୁ କିଛି ତଥ୍ୟ ନେବା। ତା ପୂର୍ବରୁ ଆପଣମାନେ ତାଙ୍କର କିଛି ବହୁତ ପୁରୁଣା ଦିନର ଭିଡ଼ିଓ ଆମ ପାଖରେ ରହିଛି, ପତ୍ରସରା। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଟିକେ। ଦଣ୍ଡ ଜଗତର ବାଦଶାହ, ଯିଏକି ଦଣ୍ଡ ଜଗତର ମହାରଥୀ କହିଲେ ଭାଗୀରଥୀ ସାର୍। ଆସନ୍ତୁ ତାଙ୍କଠୁ କିଛି ତଥ୍ୟ ନେବା। ତା ପୂର୍ବରୁ କହି ରଖୁଛି, ଏହି ଚ୍ୟାନେଲଟିର ନାଁ ହେଉଛି ଓଡ଼ିଶା ଦଣ୍ଡ ନୃତ୍ୟ। ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତ ଜିଲ୍ଲାର ସମସ୍ତ ଦଣ୍ଡ ନୃତ୍ୟ କଳାକାରମାନଙ୍କୁ ପର୍ଦ୍ଦାକୁ ଆଣିବା ଆମର ଉଦ୍ଦେଶ୍ୟ। ଆସନ୍ତୁ ତାଙ୍କଠାରୁ କିଛି ତଥ୍ୟ ନେବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ?
ମୁଁ ଭାଗୀରଥୀ ବେହେରା, ଘର ତିଳପଙ୍ଗା, ଜିଲ୍ଲା ଅନୁଗୁଳ, ଥାନା ବଅଁରପାଳ।
ଆଜ୍ଞା, ଆପଣ ଯେତେବେଳେ ଦଣ୍ଡ ଜଗତକୁ ଆସିଲେ, କେଉଁ ଦଣ୍ଡ ନୃତ୍ୟରେ ପ୍ରଥମେ ଆସିଲେ?
ମୁଁ ଆମ ନିଜ ଗାଁର ଦଣ୍ଡପାଟି ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ତିଳପଙ୍ଗା, ସେଇଥିରେ ସର୍ବପ୍ରଥମେ ନୃତ୍ୟ ଅଭିନୟ ଆରମ୍ଭ କରିଥିଲି।
ଆପଣଙ୍କର ଦଣ୍ଡ ନାଚରେ ପ୍ରଥମ ଗୁରୁ କିଏ ଥିଲେ?
ହୁଏତ ଦଣ୍ଡ ନାଚରେ ଗୁରୁ କରିନାହିଁ। ଆମେ ଯେତେବେଳେ ପଢ଼ା ଛାଡ଼ିଲୁ, ସେତେବେଳେ ଆମ ଗ୍ରାମର ନଦିଆ ସଂକୀର୍ତ୍ତନ ଯେଉଁ ଶିକ୍ଷା ଚାଲିଥିଲା, ସେତେବେଳେ ମୁଁ ସଂକୀର୍ତ୍ତନରେ ହିଁ ଆମର ଅରାହାଟ ଗ୍ରାମର ଯେଉଁ ଉଦୟନାଥ ସାର୍ଙ୍କୁ, ତାଙ୍କୁ ଗୁରୁ କରିଛୁ। ଆଉ ତାପରେ ଗାଁର ଯେଉଁ ବୟୋଜ୍ୟେଷ୍ଠ କଳାକାରମାନେ, ତାଙ୍କ ଦ୍ୱାରା ହିଁ ଆମେ ଦଣ୍ଡ ନୃତ୍ୟରେ ପାଦ ଦେଇଛୁ। କିନ୍ତୁ
ତାଙ୍କ ଘର କୋଉଠି? ଗୁରୁ ଯିଏ?
ଉଦୟନାଥ ତାଙ୍କର କ୍ଷତ୍ରିୟ, କିନ୍ତୁ ସାଙ୍ଗିଆ ମନେ ପଡ଼ୁନି। ତାଙ୍କର କ୍ଷତ୍ରିୟ ଘର, ଆଉ ଘର ହେଉଛି ଅରାହାଟ।
ଆଜ୍ଞା, ତାପରେ ଆପଣ ଯେତେବେଳେ ଦଣ୍ଡ ଜଗତ ଆସିଲେ, ଆପଣ ଗାଁ 13 ଦିନ ଆସିଲେ, ବାଦ ନୃତ୍ୟ କରୁଥିଲେ ନା ସିଙ୍ଗିଲି ଏମିତି?
ହଁ। ନାଇଁ, ଯେତେବେଳେ ଆମେ ପ୍ରଥମେ ଆସିଲୁ, କାରଣ ଆମେ 97 98 ବେଳେ ଦଣ୍ଡରେ ପ୍ରବେଶ କଲୁ। ଆଉ ଯେତେବେଳେ ପ୍ରଥମ ଦଣ୍ଡରେ ପାଦ ଦେଲୁ, ସେତେବେଳେ ଆମେ ଚାରିଜଣ ପିଲା ଏକା ବେଳେ ହିଁ ଛୋଟ ପିଲା ବାବାଜୀ ବାହାରିଥିଲୁ। ତେଣୁ ପ୍ରଥମେ ବାଦ କଲୁ ଆମ ହମାବୀରାର ନରୋତ୍ତମ ସାର୍, ଯେତେବେଳେ ହମାବୀରା ପାର୍ଟି, ଯାହାକି ସୁନାମଧନ୍ୟ ପାର୍ଟି ଥିଲା, ତାଙ୍କ ସହିତ ପ୍ରଥମ ବାବାଜୀ ରୋଲ୍ କଲି। ଆଉ ଦ୍ୱିତୀୟତଃ ଯେତେବେଳେ ଗାଁ ଦଣ୍ଡ ପାର୍ଟିରେ ଆମର ବ୍ରତ ବେଳେ ବୁଲା ଯାଏ, ସେତେବେଳେ ଆମର ଆମ୍ବିଠି ଦଣ୍ଡ ପାର୍ଟି, ତାଙ୍କ ସହିତ କନ୍ତାମିଲା ଗ୍ରାମରେ ସର୍ବପ୍ରଥମେ ବାଦ ହୋଇଥିଲା। ସେଠି ଶିବ, ନାବିକ ଆଉ ଯୋଗୀ, ଏଇ ତିନୋଟି ଅଭିନୟରେ ମୁଁ।
ଆପଣ ଯେତେବେଳେ ଦଣ୍ଡ ଜଗତକୁ ଗଲେ, ଆପଣଙ୍କ ଘରେ କେମିତି ଅନୁମତି ଥିଲା କି କେମିତି ଥିଲା ସାର୍ ପ୍ରଥମେ?
ପ୍ରଥମେ ତ ଯେତେବେଳେ ନାମ ପାଇଁ ଘରୁ ଛାଡ଼ି ଦିଅନ୍ତି, ଆଉ ଦଣ୍ଡ ପାଇଁ ଅବଶ୍ୟ ବିରୋଧ ନୁହଁ, କିନ୍ତୁ ହେଲେ ମାନେ ସେତେବେଳ ଟାଇମ୍ରେ ଗୀତ ଘୋଷିବାର ଗୋଟେ ମଜା ଥିଲା। ସେତେବେଳେ ଜାଣି ଇଏ ନାମ ଗୀତ ପରେ ପରେ ଜାଣି ଯେତେବେଳେ ଆଗ ଯେତେବେଳେ ସମସ୍ତେ ଗାଁ ଗହଳିରେ ଦଣ୍ଡ କରନ୍ତି, ପ୍ରାୟତଃ ଅଶିକ୍ଷିତ ପିଲାମାନେ, ଯାହାକି ସେମାନେ ଶୁଣିକି ଗୀତ ଘୋଷନ୍ତି। ତେଣୁ ତାଙ୍କୁ ପଢ଼ାପଢ଼ି କରିବା ବେଳେ ସେତେବେଳେ ଗୋଟେ ଦଣ୍ଡ ପ୍ରତି ଆମର ଆକୃଷ୍ଟ ରହିଲା, ନାଇଁ ଆମେ ବି ଦଣ୍ଡ କରିବା। ଆଉ ତା ପ୍ରତି ଆଗ୍ରହ ରହିଲା ଯେତେବେଳେ, ଧୀରେ ଧୀରେ ଜାଣି ଦଣ୍ଡ ପ୍ରତି ଆଗ୍ରହ ରହିଗଲା। ଆଉ
ଆପଣ ଯଦି ବାଦ ଦଣ୍ଡକୁ ଆସିଲେ, ପ୍ରଥମ ଅଭିନୟ କଣ ଥିଲା ଆପଣ ନାଚର?
ବାଦ ଦଣ୍ଡକୁ ସର୍ବପ୍ରଥମେ ବାବାଜୀ, ତାପରେ ଦ୍ୱିତୀୟରେ ଥିଲା ଶିବ, ନାବିକ ଆଉ ଯୋଗୀ, ଯେତେବେଳେ ବନମାଳୀ ସାର୍ଙ୍କ ସହିତ ଆମର ବାଦ ହେଲା।
ସାର୍, ଆପଣ ଶିବ ପ୍ରଥମ ଅଭିନୟର ଗୀତ କଣ କିଛି ଝଲକ?
ଶିବ ଗୀତ ପ୍ରାୟତଃ ଆଉ ମନେ ନାହିଁ, କାରଣ ଶିବ ଛାଡ଼ିଲିଣି ମୁଁ।
ପ୍ରଥମେ ନାଚ ଆରମ୍ଭ କଲେ କେତେ ମସିହାରୁ ଆପଣ?
ନାଚ ଆରମ୍ଭ କରିବା ତଥାପି ମୁଁ ଭାବୁଛି 97, 98।
98ରୁ। ବର୍ତ୍ତମାନ ଗୀତ ସାର୍ ମନେ ନାହିଁ ଶିବର?
ଶିବ ଗୀତ ଆଉ ମନେ ନାହିଁ।
ସାର୍, ଦର୍ଶକମାନେ ବି କୁହନ୍ତି ଆପଣ ଭାଗୀରଥି ସାର୍ ଯେ କି ଦଣ୍ଡ ଜଗତର ମହାରଥୀ କହିଲେ ବି ଅତ୍ୟୁକ୍ତି ହେବନି, କିନ୍ତୁ ଆପଣ ଆଲବମ୍ ଆଣିଛନ୍ତି ଦଣ୍ଡ ଜଗତକୁ। ସେଇ ପ୍ରଥମେ ଆଲବମ୍ କ'ଣ ଆଣିଥିଲେ ଆପଣ ଦଣ୍ଡ ଜଗତକୁ?
ପ୍ରଥମ ଗୀତ ଥିଲା ଆମର କଚେରୀ ନା ଗୋପପୁର, ଲଳିତା ଲବଙ୍ଗଲତା, ଆଉ ସୁନା ପଞ୍ଜୁରୀର ଥିଲା ପୁଚୁକି ଗାଲି ଫ୍ୟାସନ ବାଲି ଚାଲିତ ବମ୍ବେ ଦିଲ୍ଲୀ।
ସାର୍, ତାର ଗୀତ କିଛି ଝଲକ ଦର୍ଶକମାନଙ୍କୁ ଟିକେ ଶୁଣେଇବେ ଆପଣ।
ଆଉ
ଆଲବମ୍।
ଆଲବମ ଗୀତ ସେତେବେଳେ ଥିଲା, ସମ୍ବଲପୁରୀ ଗୀତ ବି ମୁଁ ଗାଏ। ଏ କିଏ ଡାକେ ଅନ୍ଧାରୁ ଅନ୍ଧାରୁ ରେ ମୋର ନା ଧରି ସୁକୁରୁ, ଏ କିଏ ଡାକେ ଅନ୍ଧାରୁ ଅନ୍ଧାରୁ ରେ ମୋର ନା ଧରି ସୁକୁରୁ, ଆସିଥିଲି ମୀନ ମାରି ଛିଣ୍ଡା ଜାଲ ଖଣ୍ଡେ ଧରି, ଆସିଥିଲି ମୀନ ମାରି ଛିଣ୍ଡା ଜାଲ ଖଣ୍ଡେ ଧରି, ହେ ମୀନ ଗଳିଲା ତାର ଭିତରୁ ରେ କିଏ ଡାକେ ଅନ୍ଧାରୁ ଅନ୍ଧାରୁ, ହେ କିଏ ଡାକେ ଅନ୍ଧାରୁ ଅନ୍ଧାରୁ ରେ ମୋର ନା ଧରି ସୁକୁରୁ।
ସାର୍, ଷ୍ଟେଜ ଗୀତ କ'ଣ ଥିଲା ସେତେବେଳେ?
ଷ୍ଟେଜ ଗୀତ ସେତେବେଳେ ଥିଲା, କିଲୋ କିଏ ଡାକ ଦିଅ ମୋତେ କଣ କାଣ୍ଡିଆ, କିଲୋ କିଏ ଡାକ ଦିଅ ମୋତେ, ଆଉ ଦିଶୁ ନାହିଁ ଶାଳୀ ତୋତେ ନଦୀ ଖଣ୍ଡିଆ, କିଲୋ କିଏ ଡାକ ଦିଅ ମୋତେ।
ସାର୍, ନାବିକ ପରେ ତ ଆପଣ ଯୋଗୀ ଅଭିନୟ କଲେ, କେଉଁ ବାଦ ନୃତ୍ୟ ପ୍ରଥମେ ଯୋଗୀ ଅଭିନୟ କଲେ ଆପଣ?
ନା, ଆମ ଗାଁ ପାର୍ଟିରେ ମୁଁ ସର୍ବପ୍ରଥମେ ଯୋଗୀ ରୋଲ ଆରମ୍ଭ କରିଥିଲି।
ସେ ଯୋଗ ଗୀତ କ'ଣ ଥିଲା ସାର୍ ସେତେବେଳେ?
ସେତେବେଳର ଗୀତ
ଷ୍ଟେଜ ଗୀତ।
ଷ୍ଟେଜ ଗୀତ ପ୍ରାୟତଃ ଆଉ ଯୋଗୀ ମନେ ନାହିଁ, କାରଣ ଆମେ ନିଜେ ଲେଖି ଦଉଛୁ, ମାନେ ଗୋଟେ ଜିନିଷ ଆଉ ରୋଲ ନ କଲା ପରେ ଆଉ ମନେ ରହୁନି ପ୍ରାୟତଃ। ସେତେବେଳେ ବି କାହିଁ ସେତେ ପୁରୁଣା ଗୀତ ଆଉ ମନେ ପଡ଼ୁନି। ମଝିରେ ଗାଉଥିଲି ଯେତେବେଳେ ମୁଁ ନିଜେ ବି ଗାଉଥିଲି। ଯୋଗୀ କୁମର ଦେଖ ହେଲା ବାହାର, ଯୋଗୀ କୁମର କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ, ସଦା ହରି ନାମ ଗାଇ ମୁଖର, ଯୋଗୀ କୁମର ଦେଖ ହେଲା ବାହାର, ଯୋଗୀ କୁମର। ଏ ଗୀତ ଚାଲିଥିଲା ଷ୍ଟେଜ ଗୀତ।
ତାପରେ ସାର୍, ନାବିକ ଅଭିନୟ ପରେ ଆପଣ କୋଉ ଅଭିନୟ କଲେ?
ଯେତେବେଳେ ସର୍ବପ୍ରଥମେ ବାବାଜୀ ଗଲି, ତାପରେ ଶିବ, ନାବିକ, ଯୋଗୀ ଯେତେବେଳେ ଗଲି, ସେତେବେଳେ ପ୍ରଥମ ବି ବାଦ କରିଛୁ, କାରଣ ପ୍ରାୟତଃ ସିଙ୍ଗଲ ରୋଲ ସେମିତି ମାନେ ଫ୍ରେଣ୍ଡଲି ପ୍ରାୟତଃ ହେଇନି। ଯେତେବେଳେ ନାଚ ହେଇଛି ବାଦ ଆରମ୍ଭ ହେଇଛି। ତାପରେ ବ୍ରତରେ ତ ରାତି ଦି ରାତି ଗାଁରୁ ଯେତେବେଳେ ଦଣ୍ଡ ଉଠିଗଲା, ସେତେବେଳେ କନ୍ତାମେଲା ଗ୍ରାମରେ ଜାଣି ସର୍ବପ୍ରଥମେ ବନମାଳୀ ସାର୍ଙ୍କ ସହିତ ମୁଁ ଶିବ ରୋଲରେ ଛିଡ଼ା ହେଲି। ତାପରେ ସାର୍ଙ୍କ ସହିତ ଯେତେବେଳେ ଛିଡ଼ା ହେଲି, ମୋତେ ନିଶ୍ଚିନ୍ତ ଭାବରେ ଟିକେ ଭୟ ଲାଗୁଥିଲା, କାରଣ ସେତେବେଳେ କି ଆମ ଦଣ୍ଡ ଜଗତ ଭିତରେ ସମସ୍ତେ କୁହନ୍ତି ଯେ ବନମାଳୀ ସାର୍ଙ୍କର ଶିବ ରୋଲ ହେଉଛି ବେଷ୍ଟ ରୋଲ। କାରଣ ମାନେ ସେତେବେଳେ ବି ଆମେ ନିଜେ ଦେଖିଛୁ ତାଙ୍କ ରୋଲ ବହୁତ ଭଲ ହୁଏ। ଆଉ ତାଙ୍କ ସହିତ ଯେତେବେଳେ ଶିବ ରୋଲ କଲି, ତାପରେ ଧୀରେ ଧୀରେ ନିଜର ଟିକେ ସାହସ ହେଲା, ତା ପ୍ରତି ଏଠୁ କଳା ପ୍ରତି ବି ଆଗ୍ରହ ରହିଲା। ଆଉ
ଆପଣ କେଳା ଅଭିନୟ ବି କରନ୍ତି?
ହଁ, କେଳା କରିଛି।
କେଳା ଅଭିନୟର ପ୍ରଥମ ଗୀତ କ'ଣ ଥିଲା କି ବର୍ତ୍ତମାନ ରିସେଣ୍ଟର ଗୀତ କ'ଣ ଅଛି ଲେଟେଷ୍ଟ?
ଡାହାଣିଆ ଖରା ବାବୁ ଯାଉଛେ ଗଡ଼େ, ପିଲାମାନେ ସର୍ବେ ଆସ ଆସ ଦୌଡ଼େ, ଜାତି ମୋ ସାପୁଆ କେଳା ପଢ଼ିବେ ମୁଁ ପଦ୍ମ ତୋଳା, ଖୋଲି ଦେବି ବାବୁ ମୋର ଏ ସାପ ପେଡ଼ି, ଡାହାଣିଆ ଖରା ବାବୁ ଯାଉଛେ ଗଡ଼େ।
ସାର୍, କେଲୁଣିକି ଡାକିବାର ଗୀତ?
କେଲୁଣିକି ଡାକିବାର ଗୀତ ତ ପ୍ରାୟ ମନେ ନାହିଁ। ଯାଏ ଜୋଇ କନିଅର ଆସ ହେନା ମଲି ଚମ୍ପା ଟଗର, ଶୋଭାଜନକ ହେଲା ଓଡ଼ର ପାଶେ ଆସ ଚହଟ ଚମ୍ପା, ତୋତେ ନ ଦେଖିଣ ଅନୁକମ୍ପା ପାଶେ ଆସ ଚହଟ ଚମ୍ପା।
ସାର୍, ତାପରେ ଆପଣ ପତ୍ର ସରା ବି କଲେ, ପତ୍ର ସରା ଗୀତ?
ପତ୍ର ସୋରା ଗୀତ ପ୍ରାୟତଃ ଆଉ ଏବେ ମନେ ନାହିଁ।
ତାପରେ ଆପଣ ଗାଁ ପାର୍ଟି ସରିଲା ପରେ, ଯୋଉ ପାର୍ଟିର ଯୋଉ ବାଦ ସରିଲା ପରେ ଆପଣ କୋଉ ପାର୍ଟିରେ ଅଭିନୟ କଲେ?
ଆମ ଗାଁ ପାର୍ଟି ପରେ ଯେତେବେଳେ କୁଲାଡ଼ରେ ଗଲୁ, ସେତେବେଳେ ରମେଶ ନନା ଥିଲେ, ମୁଁ ଥିଲି। ତାପରେ ଆମର ବଉଳିଗଡ଼ର ବାବୁ ଆଉ ଇଏ ଆମର ଫୁଲପଡ଼ାର ଇଏ, ସିଏ ଭଗବାନଙ୍କ ଦୟାରୁ ସିଏ ସ୍ୱର୍ଗତ, ଏବେ ଆଉ ଏ ଧରାଧାମରେ ନାହାନ୍ତି, ଆମର ରୂପା ମାଇ ବୋଲି। ଆମେ ଚାରିଜଣ ଯାହା ଥାଇରେ ଥିଲୁ ସେଠି। ପ୍ରାୟ 2 ବର୍ଷ ଖଣ୍ଡେ ବି ଆମେ ନୃତ୍ୟ ପରିବେଷଣ କଲୁ। 2 ବର୍ଷ ପରେ ଯେତେବେଳେ ସଂଘ ସର୍ବପ୍ରଥମେ ଆରମ୍ଭ ହେଲା, ତାପରେ ପୁଣି ଆମେ ସବୁ ଅଲଗା ଅଲଗା ରହିଗଲୁ ଆଉ।
ତାପରେ ଆପଣଙ୍କର ରାଧା ସେଠି କିଏ ଥିଲେ ସେତେବେଳେ?
ଯେତେବେଳେ କାଣ୍ଡ ଏଇ ଯୋଉ କୁଲାଡ଼ରେ ଥିଲୁ, ସେତେବେଳେ ରୂପା ମାଇଗୁଲି ହିଁ ରାଧା କରୁଥିଲେ।
ତାପରେ ଆପଣଙ୍କ ଗାଁରେ ରାଧା କିଏ ଥିଲେ ଆପଣଙ୍କର?
ଆମ ଗାଁର ଆମ ନିଜ ପିଲା ଗୋଟିଏ ପିଲା ସାଗର ବୋଲି ଥିଲା। ହଁ, ସାଗର ପରିଡ଼ା। ସେ ଶିବ କରନ୍ତି ଆଉ ରାଧା କରନ୍ତି।
ବର୍ତ୍ତମାନ ସେ ଅଛନ୍ତି ନା ନାହିଁ?
ଅଛନ୍ତି। ସେ ଆଉ ଏବେ ନୃତ୍ୟ ପରିବେଷଣ କରୁନାହାନ୍ତି, କାରଣ ଏବେ ଗାଁର ନୂଆ ପିଲା ଦୋଳିଏ ପୁଣି ସେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ଯାହାକି ଆମ ଷ୍ଟାଫର ଯେତେ କଳାକାର ସେମାନେ ଆଉ କେହି ବି ନୃତ୍ୟ ପରିବେଷଣ କରୁନାହାନ୍ତି।
ତାପରେ ସେଟା କୁଲାଡ଼ ପରେ ଆପଣ କେଉଁ ପାର୍ଟି ଗଲେ?
କୁଲାଡ଼େ 2 ବର୍ଷ ପରେ ଗୋପାଳ ପ୍ରସାଦ ଗଲି 2 ବର୍ଷ। ଗୋପାଳ ପ୍ରସାଦ ପରେ ଏବେ ରନ୍ତଲେରେ ପ୍ରାୟ 12 ବର୍ଷ ପୁରିକି 13 ବର୍ଷ ଏଇଟା ଚାଲିଛି।
ସେଟା ଗୋପାଳ ପ୍ରସାଦରେ ଆପଣ ଏକେ ଗାୟକ ଥିଲେ ନା ସାର୍ ଆଉ ବି କିଏ?
ନାଇଁ, ଗୋପାଳ ପ୍ରସାଦରେ ଆମର ତ୍ରିପୁର ସାର୍, ଅଭୟ ସାମଲ, ମୁଁ ଆଉ ଆମର ଦଣ୍ଡ ଜଗତର ମାନେ ଶ୍ରେଷ୍ଠ ରାଧା କହିଲେ ଅତ୍ୟୁକ୍ତି ହେବନି, ଯାହାକି ଆମର ଧରଣୀ ନାୟକ, ସିଏ ହିଁ ରାଧା ରୋଲରେ ଅଭିନୟ କରୁଥିଲେ ସେତେବେଳେ।
ଯାହା ହଉ, ଆପଣ ସମସ୍ତେ ଗାୟକ ସେଠି ଥିଲେ, ଗୋଟେ ଷ୍ଟ୍ରଙ୍ଗ ଟିମ୍ ଥିଲା ସେଠି ନା?
ହଁ।
ଆଉ ତାପରେ ଆପଣ ସେଠି ଅଭିନୟ କଣ ଥିଲା ସେତେବେଳେ?
ଅଭିନୟ ସେତେବେଳେ ମୋର ଥିଲା ନାବିକ, କେଳା, ବୀଣାକାର।
ଅଭିସାର କଣ କଣ ଥିଲା ସେଠି?
ଅଭୟଙ୍କର ଥିଲା ହାଡ଼ି, ଶବର, ବାଇଧନ। ଆଉ ତ୍ରିପୁର ନାଙ୍କର ଥିଲା ଯୁଗୀ, ବାଇଧନ।
ସେଠି ଶିବ ଅଭିନୟ କିଏ କରୁଥିଲେ?
ଶିବ ଅଭିନୟ କରୁଥିଲେ ଆମର ଷଣ୍ଢପାଳ ଗ୍ରାମର ପଦନ ଭୂତିଆ। ସିଏ ଶିବ ରୋଲ କରନ୍ତି।
ତାପରେ ଆପଣ ରନ୍ତଲେ ଆସିଲେ?
ହଁ।
ରନ୍ତଲେରେ ପ୍ରଥମେ କଣ ଅଭିନୟ କଲେ ଆପଣ?
ରନ୍ତଲେରେ ବି ମୁଁ ନାବିକ କରେ, ତାପରେ କେଳା କରେ, ବୀଣାକାର କରେ।
ତାପରେ ରନ୍ତଲେ ଆପଣ ଆସିଲେ, କିଏ କିଏ ଆପଣ ଥିଲେ କି ସେନା ଆପଣ କିଏ ଥିଲେ ଗାୟକ ହିସାବରେ ସେଠି?
ନାଇଁ, ରନ୍ତଲେରେ ଆମେ ଯେତେବେଳେ ପ୍ରଥମେ ଅଭୟ, ମୁଁ ଦୁଇ ଜଣ ଯାକ ଆରମ୍ଭରୁ ହିଁ ଥିଲୁ। ତାପରେ ଯେତେବେଳେ ଶିବ ରୋଲରେ ତଥାପି ମାଧବ ବାବୁ ଆସିଲେ ବୋଧେ ବର୍ଷେ 2 ବର୍ଷ। ମାଧବ ବାବୁ ପରେ ଏଠୁ ରମେଶ ନା ଗଲେ। ରମେଶ ନା ଗଲା ପରେ ତାପରେ ଆମର ଅଭୟ ବାବୁ ଜାଣି ସିଏ ଧୀରେ ଧୀରେ ଯେତେବେଳେ ହେମସରପଡ଼ା ପାର୍ଟି ଆଡ଼େ ପଳେଇଲେ, ତାପରେ ଏଠୁ ନୂତନ କଳାକାର ରୂପରେ ମୁଁ ମିଥୁନ ବାବୁକୁ ଆଣି ରନ୍ତଲେରେ ସିଲେକ୍ସନ କରିକି ତାକୁ ଧରିକି ଆସିଲି।
ସିଲେକ୍ଟ କଲେ ଆପଣ?
ସିଏ ଏବେ ବି ମଧ୍ୟ ଅଛନ୍ତି ସାଙ୍ଗରେ।
ତାପରେ ଆପଣ ରାଧା ତ ଆମର ପ୍ରଥମେ କିଏ ଥିଲେ ଆପଣ ରନ୍ତଲେରେ?
ରନ୍ତଲେର ସର୍ବପ୍ରଥମ ରାଧା ପ୍ରଶାନ୍ତ।
ଆଜ୍ଞା, ବର୍ତ୍ତମାନ ସିଏ ତ ନାହାନ୍ତି?
ନାହିଁ ଏବେ।
ବର୍ତ୍ତମାନ ତାପରେ ସେ ଅଭିନୟ କଣ କରନ୍ତି? ପାର୍ବତୀ?
ସିଏ ରାଧା କରନ୍ତି।
ପାର୍ବତୀ?
ପାର୍ବତୀ କରନ୍ତି ଆଉ କାରବାଣୀ କରନ୍ତି।
ତାପରେ ମଝିରେ ସାର୍ ଶ୍ରୀକାନ୍ତ ବାବୁ, ଆମର ବୁଢ଼ାପାଳର ଆମର ଭଲ ସୁନାମଧନ୍ୟ କଳାକାର କହିବାକୁ ଗଲେ ଦେବଗଡ଼ ଡିଷ୍ଟ୍ରିକ୍ଟର, ମାନେ ଏକ ନମ୍ବର ଟପ୍ ଲେବୁଲ କଳାକାର ଦେବଗଡ଼ ଡିଷ୍ଟ୍ରିକ୍ଟର ହେଲେ ଆମର ଶ୍ରୀକାନ୍ତ ବାବୁ। ତାଙ୍କ ବିଷୟରେ କଣ?
ଯେତେବେଳେ ପ୍ରଶାନ୍ତ ବାବୁ ରନ୍ତଲି ପାଟିରୁ ପଳେଇଲେ, ତେଣୁ ଆଉ ଆମେ ଦେଖିଲୁ ଯେତେବେଳେ ଆମ ପାଖରେ ଆଉ ପାର୍ବତୀ ବାହାରିବା ପାଇଁ କି ପିଲା ନାହାନ୍ତି। ତେଣୁ ସେତେବେଳେ ମୁଁ ତାଙ୍କ ବାପା ମାଆଙ୍କ ଅନୁମତି ନ ନେଇ ଆଗ ଦିନେ ଶ୍ରୀକାନ୍ତ ବାବୁକୁ ଫୋନ୍ କଲି। କହିଲି, ଆରେ ପୁଅ, ତୁ ଆସିକି ଆମ ରନ୍ତଲି ପାର୍ଟିରେ ପାର୍ବତୀ କରିବୁ। ସିଏ ତଥାପି ମନା କଲା। କହିଲେ, ସାର୍ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ସିଏ ହଷ୍ଟେଲରେ ରହିକି ପାଠ ପଢ଼ା ସରିଲା ପରେ ସିଏ ଘରେ ଆସିକି ରୁହେ, ତାପରେ ସିଏ କୌଣସି ଆଡ଼େ ଯାତାୟାତ ବି ନାହିଁ। ତେଣୁ ସିଏ କହିଲା, ସାର୍ ମୁଁ ଏତେ ବାଟରୁ ତ ଯାଇପାରିବିନି। ମୁଁ କହିଲି, ଅସୁବିଧା କ'ଣ? ନା ସାର୍, ମୁଁ କେବେ ଗାଡ଼ି ମଟରରେ କୁଆଡ଼େ ଯିବା ଆସିବା ନାହିଁ। ତାପରେ ଏଠୁ ତାଙ୍କ ଘରେ ତା ବାପା ମାଆଙ୍କ ସହିତ କଥା ହେଇ ତାକୁ ଡାକିଲି, ସିଏ ବି ମଧ୍ୟ ରହିଲେ। ତାପରେ ଏବେ ତାଙ୍କ ନିଜ କର୍ମ ଯୋଗୁଁ ବୋଲି ସିଏ କହିଲେ, ସାର୍ ମୁଁ ଏବେ ଦୋକାନ ଫୋକାନ ଦେବି, ଆଉ ଯାଇପାରିବିନି।
ତାପରେ ସେଠି ରାଧା ତାଙ୍କର ସ୍ଥାନ ପୂରଣ କରିବା ପାଇଁ ପ୍ରଶାନ୍ତ ବାବୁଙ୍କର କିଏ ରାଧା କଲେ ସେଠି ତାପରେ?
ସେତେବେଳେ ଅଶୋକ ବି ମଧ୍ୟ ଆମ ପାର୍ଟିର, ସିଏ କେତେ ଦିନ ରାଧା କରିଛନ୍ତି। ତାପରେ ଆମର ଘଟିବୀରର ଯୋଉ ପଦିବାବୁ, ସିଏ ବି ରାଧା କରନ୍ତି।
ବର୍ତ୍ତମାନ ରାଧା କିଏ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଏବେ ଆମର କାଳିବାବୁ ଅଛନ୍ତି, ଯିଏ କୋରଡା ଗାଡ଼ିଆରେ ରାଧା କରନ୍ତି, ସିଏ ଅଛନ୍ତି।
ଭଲ ସୁନାମଧନ୍ୟ କଳାକାର।
ହଁ।
ତାପରେ ଆପଣ ବର୍ତ୍ତମାନ ବୀଣାକାର, ବାଇଧନ ଆଉ ନାବିକ?
ନାବିକ, ହଁ, ବାବାଜୀ ଆଉ।
ସାର୍, ବୀଣାକାର ଗୀତ କ'ଣ କିଛି ବର୍ତ୍ତମାନ ଲେଟେଷ୍ଟର 2023 ମସିହାରେ କ'ଣ ବର୍ତ୍ତମାନ ଅଛି?
ବୀଣାକାର ତ ପଞ୍ଚଦେବତା ବନ୍ଦନା ଅଛି।
ପଞ୍ଚଦେବତା ବନ୍ଦନା।
ପଞ୍ଚଦେବତା ବନ୍ଦନା କହିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ତେଣୁ ଗଣେ, ଗରେ ଗଣେଶ ଆସିବେ, ନରେ ନାରାୟଣ ଆସିବେ, ରୁରୁ ରୁଦ୍ର ଆସିବେ, ସେଇଥିରୁ ପଢୁଛି ବୋଧେ। ଗଜେନ୍ଦ୍ର ବଦନ ହେ ମହାଭାଗ, ଗଣନାରେ ପୂଜା ପାଉଛ ଆଗ, ଗରିବ ଡାକେ ମୁଁ ହୋଇ ସରାଗ, ଗରିବ ଗୁହାରି ଶୁଣନ୍ତୁ ବେଗ। ସେ ଗଗ୍ର ଋଷି କଲେ ଜାଗ, ଗଗନେ ସ୍ୱସ୍ତିକ ରୂପ ପ୍ରକାଶିଲ ଯେ, ଗର୍ଭଗଞ୍ଜନକୁ ଖଡ଼ଗ। ନାରାୟଣଙ୍କୁ ମୁଁ କରେ ବନ୍ଦନା, ନାଶ କର ମୋର ହୃଦ ବେଦନା। ନାବ କେଳି କଲ ଯାଇ ଯମୁନା, ନାଗ ନାଶି ଥିଲ ନକ୍ର ନାସିନା। ସେ ନାମ ଯାର କଳନା, ନାମ ବ୍ରହ୍ମ ଭଜି ଯାଉ ମୋର ଜୀବ ଯେ, ନାଶ ମୋର ଦୁର୍ବାସନା।
ସାର୍, ବର୍ତ୍ତମାନ ଆପଣ ନାଚ କରନ୍ତି, ବର୍ତ୍ତମାନ ଘରେ କେମିତି ଅନୁମତି ଆପଣଙ୍କର ଅଛି?
ନାଇଁ, ଏବେ ଘର ପ୍ରାୟତଃ ଅନୁମତି ସେମିତି କିଛି ନାହିଁ।
ରନ୍ତିଲାରେ ଏମିତି ସେ ରହିବେ ନା କ'ଣ କେମିତି କ'ଣ?
ପ୍ରାୟତଃ ଚାଲିଛି ଆଉ।
ସାର୍, ଆପଣ ଖାଲି ନାଚ କରନ୍ତି ନା ଅନ୍ୟ କିଛି କାମ ଆପଣଙ୍କ?
ନାଇଁ, ଆମେ ଘରେ ଚାଷବାସ ବି ମଧ୍ୟ ଆମର ଚାଲିଥାଏ। ତେଣୁ ଘରେ ଚାଷ କାମ କରି ନୃତ୍ୟ ପରିବେଷଣ କରୁ ଆଉ।
ଇଏ ଅନ୍ୟ କ'ଣ ସାର୍?
ନାଇଁ, ଅନ୍ୟ ହିସାବରେ କହିଲେ ତ ଯେତେବେଳେ ଅଫ୍ ସିଜନ୍ ଟାଇମ୍ ସେବେଳେ ଯିଏ ଡାକାଡୁକି କରନ୍ତି, ପ୍ରାୟତଃ ଦଣ୍ଡ ଦୁଣ୍ଡି ଶିଖେଇବା ପାଇଁ ବି ଯାଉ ଆଉ।
କି ସାର୍, ଅଲଗା କିଛି କାମ କରନ୍ତି ଆପଣ?
ନାଇଁ, ଅଲଗା କାମ କିଛି ନାହିଁ।
ମାନେ ଆମର ଯୋଉ ଦଣ୍ଡ ବାଦ ଦଣ୍ଡ ନୃତ୍ୟରେ ସବୁ ତ ମେହେନ୍ତର, ଶିବ, ନାବିକ, ଯୋଗୀ, ପତ୍ରସରା, କେଳା ଏଗୁଡ଼ା ହଉଛି। ସାର୍, ଦଣ୍ଡ 13 ଦିନ ତ ବହୁତ ଅଲଗା ଅଲଗା ଅଭିନୟ ଅଛି, କ'ଣ କ'ଣ ସବୁ ଇଏ ରୋଲ ଗୁଡ଼ାକ ଅଛି?
ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମତଃ ଦଣ୍ଡରେ ପାଦ ଦେଲୁ, ସେତେବେଳେ ଦଣ୍ଡର ଅନେକ କିଛି ରୋଲ ଥିଲା, ଯାହାକି ଦଣ୍ଡ ଦଣ୍ଡୁଆଣୀ, ଚଡ଼ିଆ ଚଡ଼ିଆଣୀ, କନ୍ଧ କନ୍ଧଣୀ, ଫକୀର ଫକୀରାଣୀ, ଆଉ ତାପରେ ଆହୁରି ବି ଆମ ବବା ଜଣେ କୁହନ୍ତି ନୂଆଗଡ଼ିଆ ଗୋଟେ ରୁଲ୍ ଥିଲା। ଆଉ ଆମର ତରୁଣୀଟା ମୁଁ ଦେଖିନି କି ନୂଆଗଡ଼ିଆ ଦେଖିନି, କିନ୍ତୁ ବହୁତ। ତାପରେ ଭାଲୁଆ ବି ଗୋଟେ ରୁଲ୍ ଥିଲା। ଏ ରୁଲ୍ ସବୁ ଆମେ ଯେତେବେଳେ ନାଚ କଲୁ ସେତେବେଳେ ଥିଲା।
ବର୍ତ୍ତମାନ ସେଟା ଲୋପ ପାଇଯାଇଛି।
ସେଟା ଲୋପ ପାଇଯାଇଛି।
ଦଣ୍ଡ 13 ଦିନ ବି ଚାଲିଛି।
ନାଇଁ, ଦଣ୍ଡ 13 ଦିନରେ ପ୍ରାୟତଃ ବି ଆଉ ଏଇ ରୁଲ୍ ଦେଖିବାକୁ ମିଳୁନାହିଁ।
କିଛି କିଛି ପାର୍ଟି
କିଛି କିଛି ପାର୍ଟି କରୁଛନ୍ତି, କିନ୍ତୁ ଗୁଡ଼ିଏ ପାର୍ଟିରେ ଲୋପ ପାଇଗଲାଣି ଆଉ।
ପାଇଗଲାଣି। ବର୍ତ୍ତମାନ ବାଦକୁ ଦେଖି ଅନୁକରଣ କରି।
ହଁ।
ସାର୍, କନ୍ଧ କନ୍ଧ ଗୀତ କ'ଣ ଆପଣଙ୍କର ସେଟିଂ ସାର୍?
ତ ସେତେବେଳୁ ଆଉ ପ୍ରାୟତଃ ଗୀତ ମନେ ନାହିଁ। କନ୍ଧ ଗୀତ। ଜୟ ମାତ ଭଦ୍ରକାଳୀ କରୁଅଛି ଅଲି, ଜୟ ମାତ ଭଦ୍ରକାଳୀ କରୁଅଛି ଅଲି, ହଣ୍ଡା ହଣ୍ଡାର ଛେନା ପନାର ଗଣ୍ଡା ଗଣ୍ଡା ବଲି, ମାତ ଭଦ୍ରକାଳୀ ଲୋ ମାତ ଭଦ୍ରକାଳୀ, ଚୈତର ମାସରେ ପାଲି ମାତ ଭଦ୍ରକାଳୀ। ଜାତି ଆମର ଖନ୍ଧ ଅନ୍ଧ ନଇ ଜାନିଛେ କିଛି, ଜାତି আমার ଖନ୍ଧ ଅନ୍ଧ ନଇ ଜାନିଛେ କିଛି, ନରବଲିଟେ ଦିଲେ ଭଲ ହଳଦୀ ହେଉଛେ ମୁଁ ନଇ ଜାନିଛେ, ତୋର ପାଦେ ଗୁହାରି କରୁଛେ ମୁଁ ନଇ ଜାନିଛେ।
ସାର୍, କେନ୍ଦୁଣି ଡାକିବାର କ'ଣ?
କନ୍ଧୁଣିକି ଡାକିବା ପାଇଁ। ଆଏ ଆଏ କନ୍ଧୁନି ବୋ ଆୟା ମେରା ପାସ, ଆଏ ଆଏ କନ୍ଧୁନି ବୋ ଆୟା ମେରା ପାସ, ଗାଉଲୁ ପାଉଲୁ ଭୁଲି ଗଲେ ରାଉଲୁ କେଲିଆ ବାସ, ଅବି ଅମି ଆସୁ ଘର, ଅବି ଅମି ଆସୁ ଘର, ଗାଉଲୁ ପାଉଲୁ ଭୁଲି ଗଲେ ହଳଦୀ ବେପାର, ଅବି ଅମି ଆସୁ ଘର।
ସାର୍, ଚଢ଼ିଆର ଗୀତ କ'ଣ ମନେ ଅଛି ସାର୍ ଆପଣଙ୍କର? ବର୍ତ୍ତମାନ ତ ଆପଣ ଶିଖଉଛନ୍ତି ଦଣ୍ଡ ନୃତ୍ୟ ପାର୍ଟି ଗୁଡ଼ାକ, କ'ଣ ଗୀତ ଲେଖିଛନ୍ତି ଚଢ଼ିଆ ଚଢ଼ିଆଣି?
ଚଢ଼ିଆ ଗୀତ
ଦଣ୍ଡ ଦଣ୍ଡ
ପ୍ରାୟତଃ ଯିଏ ଆଗ୍ରହ କରୁଛି ସେଇଠି ଲେଖିକି ଦିଆହଉଛି, ନହେଲେ ତ ସେମିତି ପ୍ରାୟ ଆଉ ରୁଲ ଚାଲୁନି, ମାନେ ଏତେ ମନେ ନାହିଁ।
କୁହନ୍ତି ଦର୍ଶକ ବି କୁହନ୍ତି ଯେ ଦଣ୍ଡ 13 ଦିନର ଚଢ଼ିଆ ଚଢ଼ିଆ ପ୍ରଥମ ମେନ୍ ରୁଲ ବି କୁହନ୍ତି।
ହଁ, ଚଡ଼ିଆଣି ଆଉ ଚଡ଼ିଆ ଚଡ଼ିଆଣିଟା ମନେ ନାହିଁ କିଛି।
ମେନ୍
ଚଡ଼ିଆ ଚଡ଼ିଆଣି ପ୍ରାୟତଃ ଆମ ଗାଁରେ ବି ହୁଏନି। କିନ୍ତୁ ଆମେ ଲେଖିଛୁ ଗୀତ, କିନ୍ତୁ ହେଲେ ମୋର ଆଉ ରୁଲ ଯେତେବେଳେ ଧର ପିଲାମାନଙ୍କୁ ଶିଖେଇଲେ କିଛି ପଦେ ଅଧେ ମନେ ରୁହନ୍ତା, କିନ୍ତୁ ତ ରୁଲ ଆଉ ଚଡ଼ିଆ ଚଡ଼ିଆଣିର କିଛି ମନେ ନାହିଁ।
ଶବର ସାର୍ ଅଭିନୟ କେବେ କରୁଛନ୍ତି ନା ଶବର?
ଶବର କରିଛି, କିନ୍ତୁ ଯେତେବେଳେ ଗୋପାଳ ପ୍ରସାଦରେ ଥିଲି ଗୋଟେ ଦିନ ଶବର ବାହାରିଥିଲି।
ସେ ନୂଆ ଢାଞ୍ଚା ବର୍ତ୍ତମାନ ଯେମିତି ଚାଲିଛି?
ହଁ, ବର୍ତ୍ତମାନ ଢାଞ୍ଚାରେ ଚାଲିଛି, ହଁ।
ସାର୍, ଟିକେ ଗୀତ ତାର କଣ ଗାଇଥିଲେ କଣ?
ବାକ୍ୟ ଦେବୀ ତୁ ପ୍ରଚଣ୍ଡ, କହିଦିଅ ପଦ ବସି ତୁଣ୍ଡ, ଯଶ ରଟିବ ବିଶ୍ୱ ବ୍ରହ୍ମାଣ୍ଡ, ପାଦେ ଜଣାଉଛେ ପାଷାଣ୍ଡ, ଶତ୍ରୁ ଦର୍ପ କର ଖଣ୍ଡ ଖଣ୍ଡ, ପାଦେ ଜଣାଉଛେ ପାଷାଣ୍ଡ। ଏ ନମସ୍ତେ ଚଣ୍ଡୀ ଚାମୁଣ୍ଡା, ଦିଗ ଦସ୍ତା ଦେବୀ କାଞ୍ଚି ଦର୍ପ ଖଣ୍ଡା, ତବ ପାଦେ ପଡ଼େ ଦଣ୍ଡା ଦଣ୍ଡା, ହସ୍ତେ ଶୋଭା ଖର୍ପର ଖଣ୍ଡା, ଛେନା ପନା ଦେବୀ ହଣ୍ଡା ହଣ୍ଡା, ହସ୍ତେ ଶୋଭା ଖର୍ପର ଖଣ୍ଡା।
ସାର୍, ଶବରାଣୀକି ଡାକିବାର ଗୀତ?
ଶବରାଣୀକି ଡାକିବା ତ ପ୍ରାୟ ମନେ ରହୁନି ନା, ଶବରାଣୀ ମନେ ନାହିଁ ଆଉ। ରୁଲ ଯଦି ପ୍ରାୟତଃ କରାଯାଏ ମନେ ରହିଯାଏ କିଛି।
ଆପଣ ତ ପୁରୁଣା କାଳିଆ ବି ଶବର ଦେଖିଛନ୍ତି, ବହୁତ ପ୍ରାଚୀନ ଗୁଡାକ।
ହଁ।
ସେଇ ବିଷୟରେ କଣ କିଛି?
ନାଇଁ, ତାପରେ ଦେଖନ୍ତୁ, ମୁଁ ଯେତେବେଳେ ବି ସର୍ବପ୍ରଥମେ ଆମର ଦଣ୍ଡ ଶିଖା ଯେତେବେଳେ ପ୍ରଥମ ମୁଁ ଆମ୍ପାଳ ନତଡ଼ାରେ ଦଣ୍ଡ ଶିଖେଇଲି, ତାପରେ ଛେଣ୍ଡିପଦାର ଯୋଉ କୀର୍ତ୍ତନ ବାବୁ ପାର୍ଟି, ଯୋଉ ଆମର ଇଏ ବସି ହରକା ଏବେ ନାଚ କରୁଛନ୍ତି, ବଶିଷ୍ଠ ଜିତୁ ଆଉ ବାପି, ଏମାନଙ୍କ ଯେତେବେଳେ ତାଙ୍କ କରିକି ଗଲି, ମାନେ ମୁଁ ସେତେବେଳେ ପ୍ରଥମ ଢାଞ୍ଚା ଦେଖିଲି ଯେ ଆମ କଡ଼େ ଯେତେବେଳେ ସୌରାରେ ମୟୂର ପୁଚ୍ଛ ଦେଇକି ନାଚନ୍ତି, ସେତେବେଳେ ଛେଣ୍ଡିପଦା ଅଞ୍ଚଳରେ ତାଙ୍କର ଶବରରେ ପଛରେ ଢାଲ ଦେଇକି ବାହାରନ୍ତି ଆଉ ପତର ସୌରା ଖାଲି ଆସନ୍ତି।
ଏ ଶବର ଗୀତ କଣ ସାର୍ ଲେଖିଛନ୍ତି ତାକୁ?
ନାଇଁ, ତାଙ୍କ ଶବର ତ ଆମ କଡ଼େ ଚଳେନି, ବରଂ ଆମ ଶବରକୁ ସିଏ ଅନୁକରଣ କଲେନି, କିନ୍ତୁ ତାଙ୍କ ଶବର ଏକରେ ଆମର କେବେ ବାହାରି ନାହାନ୍ତି।
ସାର୍, ଆଉ କଣ ଗୋଟେ କହୁଥିଲେ ଆପଣ ଅଛି ଅଭିନୟ ଗୀତ?
ହଁ, ଫକୀର।
ଫକୀର ସାର୍ ଗୀତ ତାର?
ଫକୀର ଗୀତ। ଦିଭାଗା ଦିଗି ଦିଗା ଦଲା ଦୁ ଦିଗି ଦିଗି ଦିଭାଗା, ଏ ମେଲେ ଗୁଣ୍ଡୁ ଏରେଣ୍ଡେ କଥା କହୁଛେ, ଉପୁଡୁ ମୁକୁଡ଼ି ନିହାରିଛେ, ପୁଣ୍ଡେ ତୁମୁରିଆ ତେଣ୍ଡେ ମେଣ୍ଡେଲିଆ ସେଲା ଖାପୁଟା ଏ ତେଣ୍ଡା ଏଣ୍ଡେ ମାଡୁ ଦିଗି ଦିଗି ଦିଭାଗା ଦିଗି ଦିଗା ଦଲା ଦୁ ଆମର ସାଲାଦୁ। ଏ ମେତ୍ରେ ଗାଦା শাক নেই পাদা, রুজ বল গিয়া তুক নেই পাদা, আমি দিদি লালা দু দেগে দেগে দে ভাগা। ଏଇଭଳିଆ ଫକୀର ଗୀତ ଥିଲା ସାର୍।
ବର୍ତ୍ତମାନ ଦଣ୍ଡ 13 ଦିନରେ ଆପଣ ନିଜ ଗାଁ ପାଟେ ଯାଉଛନ୍ତି ନା ଏମିତି?
ନା, ମୁଁ ନିଜ ଗାଁ ପାଟିରେ ଯାଏ, କିନ୍ତୁ ଏଇ ବର୍ଷ ମାନେ ପରିସ୍ଥିତି ପଡ଼ିଲା ବୋଲି ଗାଁ ପିଲାମାନେ ସମସ୍ତେ ମନା କଲେ, ସାର୍ ତମେ ଆଉ ଆସନି। କାରଣ ଯେତେବେଳେ ଗାଁ ଯେକୌଣସି ଗାଁରେ ଠାକୁର ବ୍ରତ ଧରି ଯାଇକି ରୁହନ୍ତି, ଯେତେବେଳେ ମୋତେ ଦେଖିଦିଅନ୍ତି ଗ୍ରାମବାସୀମାନେ ସମସ୍ତେ କୁହନ୍ତି, ନାଇଁ ସାର୍ ଆସିଛନ୍ତି, ସାର୍ ବାହାରିବେ। ତେଣୁ ଆମର ଯେଉଁ ନୂତନ ପିଲାଟି ନାବିକ କରୁଛି, ତା ମନରେ ଦୁଃଖ ହୁଏ। ତେଣୁ ଧର ମୁଁ ଯଦି ଯାଇକି ବାହାରିବି, ତାର କଳା ପ୍ରତି ଆଗ୍ରହ କମିଯିବ। ତେଣୁ ଏଇଭଳିଆ ଗୋଟେ ପରିସ୍ଥିତି ଦିନେ ସୃଷ୍ଟି ହେଲା ଏଇ ଆଙ୍କୁଲା ନୂଆ ସାହିରେ, କାରଣ ସେଠି ଗାଁ ଲୋକ ବାଧ୍ୟ କଲେ। ବାଧ୍ୟ କଲା ପରେ ସେଦିନ ମୁଁ ଗୋଟେ ଜାଗାକୁ ନାଚ ଦେଖିବା ପାଇଁ ଯାଇଥିଲି। ଦେଖିବା ଭିତରେ ତେଣୁ ଏଇଠୁ ଆମର ଗାଁ ବାଲା ଫୋନ୍ କଲେ, କହିଲେ ନାଇଁ ସାର୍ ତମେ ଆଜି ଆସ, ଆଜି ଦିନଟା ନାବିକ ରୁଲା କରିଦିଅ, ଆଉ ତମେ କାଲିଠୁ ଆଉ ଆସିବନି, କାରଣ ତୁମକୁ ଦେଖିଲେ ଲୋକମାନେ ଆଉ ଦମ୍ଭ ଧରିକି ରହିପାରୁନାହାନ୍ତି, ସାର୍ ବାହାରିବେ ସାର୍ ବାହାରିବେ, ତେଣୁ ତମେ ନ ଆସିଲେ ଆଉ କେହି ଖୋଜିବାର ନାହିଁ।
ଏ ବର୍ଷ ସାର୍ କୋଉ ପାର୍ଟି ଯାଇଥିଲେ ଦଣ୍ଡ 13 ଦିନରେ?
ଦଣ୍ଡ 13 ଦିନ ଆମ ଗାଁ ପାଟିରେ ଆଗ 5 ଦିନ ଖଣ୍ଡେ ଯାଇଥିଲି। ତାପରେ ଯେତେବେଳେ ଘରେ ବସିଲି, ଇଏ ଆମର କୁଇଅ ପ୍ରଫୁଲ୍ଲ ବାବୁ, ସିଏ ଏଠୁ କହିଲେ, ସାର୍ ଘରେ ବସୁଛନ୍ତି କାହିଁ, ଆସନ୍ତୁ ଆମ ଦିରେ ଯିବା, ଆଡ଼େ ବୁଲାବୁଲି କରିକି ଖୁସି ମଜାରେ ଦିନ କାଟିବା। ତେଣୁ ମୁଁ ତାଙ୍କ ଦେହରେ ଯାଇଛି, ନାବିକ ରୁଲି ଖାଲି କରିକି ରାତି ସାରା ତ ଅନୁଗୁଳ ଭିତରେ ଯେତେ ଦଣ୍ଡ ହୁଏ ଯେଉଁ ଜାଗାରେ, ସେ ଜାଗାରେ ଦେଖିକି ଗୋଟେ ମାନେ ମଜା ଅନୁଭବ କରୁ ଆଉ ଖୁସି ଅନୁଭବ ସଦାବେଳେ ହୁଏ ଯେ ନାହିଁ ଆମେ ତ ସବୁଦିନେ ଦଣ୍ଡ କରୁଛେ, ଦେଖିବାର ସୁଯୋଗ ପାଉନେ, ତେଣୁ ନାଚ ଦେଖିବାର ସୁଯୋଗ ପାଇଲୁ ଆଉ।
ବର୍ତ୍ତମାନ ଆମର ଦର୍ଶକମାନେ ବି ଚାହାନ୍ତି ଯେ ଭାଗୀରଥି ସାରଙ୍କ ନାବିକ ଦେଖିବୁ କି ବୀଣାକାର ବାଇଧନ ଦେଖିବୁ। ଦର୍ଶକମାନଙ୍କୁ କଣ କହିବେ ସାର୍ ଆପଣ?
କାହିଁ ଦର୍ଶକମାନଙ୍କ ଆମ ପ୍ରତି ଆଗ୍ରହ ରହିଛି, କାରଣ ଯେତେବେଳେ ପ୍ରାୟତଃ ଏବେ ବି ମଧ୍ୟ ଯେତେବେଳେ ଆମେ ଭାବୁଛୁ ଯେ ଯେତେବେଳେ ଲୋକମାନଙ୍କର ଆମ ପ୍ରତି ଆଗ୍ରହ କମିଯିବ, ସେତେବେଳେ ଆମେ ଧୀରେ ଧୀରେ ଏ କଳାରୁ ବି ମଧ୍ୟ ଆସକ୍ତି ନେଇଯିବୁ।
ସାର୍, ପ୍ରଥମେ ତ ଆପଣ ନାଚ କରୁଥିଲେ, ବର୍ତ୍ତମାନ ବି ନାଚ କରୁଛନ୍ତି। ଆଗ ପରି ବର୍ତ୍ତମାନ ଅଡ଼ିଏନ୍ସ ମାନେ, ଦର୍ଶକ ମାନେ କେମିତି ଅଛନ୍ତି ତ?
ନାଇଁ, ଅଛନ୍ତି ଓଡ଼ିଆନ୍ସ, କିନ୍ତୁ ଏବେ ବି ମଧ୍ୟ ଆଉ ଆମେ ପୂର୍ବ ରେଞ୍ଜରେ ଯେତେବେଳେ ସର୍ବପ୍ରଥମେ ନାଚ କରୁଥିଲୁ, ସେ ନାଚ ଆଉ ଏବେ ହେଇପାରୁନି। କାରଣ ଏଇ ଗତ ବର୍ଷ ଆମେ ଯିବା ବେଳେ ଏଇ ଯେଉଁ ହିନ୍ଦୋଳ, ଏଇ ଯେଉଁ ଢେଙ୍କାନାଳର ଆମର ଯେଉଁ ସଖୀ ନାବିକ ସମ୍ମିଳନୀ ଗୋଟେ ହୋଇଥିଲା, ସେଦିନ କ୍ଷୀରୋଦ ବାବୁ ହେରିକା ଆମେ ସମସ୍ତେ ଏକାବେଳେ ସନାନା, କ୍ଷୀରୋଦ ବାବୁ, ମୁଁ, ରମେଶ ନା ଏମିତି ଗଲାବେଳେ ମୋତେ କ୍ଷୀରୋଦ ବାବୁ ବି ମଧ୍ୟ ନିଜେ କହିଲେ, ସାର୍, ସେତେବେଳେ ଯେତେବେଳେ ଆମେ ପ୍ରଥମ ପ୍ରଥମ ନାଚ ଦେଖି ଯାଉ, ସେତେବେଳେ ଯେଉଁ ନାଚ କାହିଁ ଆଉ ନାଚ ହେଉନି। କାରଣ ଧୀରେ ଧୀରେ ଯେତେବେଳେ ବୟସ ର ଗତି ବଢ଼ୁଛି, ତେଣୁ ନିଶ୍ଚିନ୍ତ ଭାବରେ ନାଚର ବି ଗତି ଧୀରେ ଧୀରେ ମନ୍ଥର ହେଇଯାଉଛି ଆଉ।
ବର୍ତ୍ତମାନ ଅଡ଼ିଏନ୍ସ ମାନେ କ'ଣ ଅସୁବିଧା କ'ଣ ହଉଛି ବର୍ତ୍ତମାନ? ଆଗ ପରି ବର୍ତ୍ତମାନ ଅଡ଼ିଏନ୍ସ ମାନେ ରହୁନାହାନ୍ତି ପେଣ୍ଡାଲରେ କି ଦର୍ଶକ ହଉନାହାନ୍ତି।
ନାଇଁ, ତଥାପି ଆଗ୍ରହ ଅଛି। କାରଣ ମୁଁ ତ କହିବି ପୂର୍ବ ଅପେକ୍ଷା ଏବେ ଦଣ୍ଡର ବି ଆଗ୍ରହ ଅଛି।
କଳା ତ କିଛି ଲୋପ ପାଇଲା ଲାଗୁଛି।
ହଁ, କଳା କିନ୍ତୁ ଗୋଟେ ଧୀରେ ଧୀରେ ଲୋପ ପାଇଯାଉଛି। କାରଣ ଯେତେବେଳେ ସମସ୍ତ ରୁଲ୍ ହେଇପାରୁନି, ଲୋକମାନଙ୍କ ଭିତରେ ମଧ୍ୟ ରହିଯାଉଛି ବିରତି ଯେ। କାରଣ ଆଉ ଦଣ୍ଡ ଯେତେବେଳେ ସବୁ ରୁଲ୍ ହେଉଥିଲା ସେତେବେଳେ ଭଲ ଲାଗୁଥିଲା, କିନ୍ତୁ ଏବେ ଆଉ ପ୍ରାୟତଃ ଦେଖନ୍ତୁ ଗୋଟେ ଗୋଟେ ଜାଗାରେ ବି ହାଡ଼ି ଶିବ ସଖୀ ନାବିକ ସରିଲା ପରେ ରାତି ପାଇଛି, ଆଉ ଅଲଗା ରୁଲ୍ ପାଇଁ ଆଉ ଚାନ୍ସ ମିଳେନି। ତେଣୁ ବାଧ୍ୟ ହୋଇ ତାପରେ ସଂଘ ନିର୍ଦ୍ଦେଶ ଅନୁଯାୟୀ ଆମର 7ଟା ବା 7:30 ବେଳେ ନୃତ୍ୟ ସରିବା ଦରକାର। ତେଣୁ ସମୟକୁ ଦୃଷ୍ଟି ଆଗରେ ରଖି ଜଜମାନେ ମଧ୍ୟ ରୁଲ୍ କ୍ୟାନସେଲ୍ କରିବା ପାଇଁ ବାଧ୍ୟ।
ତାପରେ ବର୍ତ୍ତମାନ ସାର୍, ସେତେବେଳେ ସାଉଣ୍ଡ ସେଟ୍ ସିଷ୍ଟମ କେମିତି ଥିଲା ସାର୍?
ଦେଖନ୍ତୁ, ଯେତେବେଳେ ସର୍ବପ୍ରଥମେ ଆମେ ନାଚ କଲୁ, କାରଣ ଷ୍ଟେଜ ଫୋନ୍ ଗୋଟିଏ ଉଳାଯିବ ଷ୍ଟେଜରେ, ତା ତଳେ ହିଁ ଆମେ ନାଚ କରୁଥିଲୁ। ତାପରେ କିଛି ବର୍ଷ ପରେ ଯେତେବେଳେ ସ୍ପିକର ଆସିଲା, ତାକୁ ଆମେ ତାର ଲମ୍ବିଥିବ, ତାକୁ ଧରିକି ମାନେ ଗୀତ ଗାଉଥିଲୁ। କିନ୍ତୁ ତାପରେ ପରେ ଯେତେବେଳେ ବହୁତ ପରେ ଜାଣି ତାପରେ ଏବେ କର୍ଡ଼ଲେସ୍ ସିଷ୍ଟମ୍ ଯେଉଁ ହେଇଗଲା, ତେଣୁ ବିନା କର୍ଡ଼ ବାଲା, ତେଣୁ ଏବେ ଗାଇବା ପାଇଁ ବି ପ୍ରାୟତଃ ସମସ୍ତଙ୍କୁ ବି ମଧ୍ୟ ଭଲ ଲାଗୁଛି।
ଲାଇଟ୍ ସିଷ୍ଟମ କ'ଣ ଥିଲା ସେତେବେଳେ?
ଲାଇଟ୍ ସିଷ୍ଟମ ମୁଁ ତ ଅବଶ୍ୟ ଇଏ ପେଟ୍ରୋମାକ୍ସ ଲାଇଟ୍ରେ ବି କେତେବେଳେ ହେଇଥାଇପାରେ ବି, ମାନେ ମୁଁ ଅନୁଭବ କରୁଛି, କିନ୍ତୁ ଆଉ ମୋର ମନେ ନାହିଁ। କିନ୍ତୁ ସେତେବେଳେ ବୋଧେ ଲାଇଟ୍ ସିଷ୍ଟମ ହେଲାନି, କାରଣ ଏଇ ଯେଉଁ 100 ପାୱାର ବଲ୍ ଆଗ ଲାଗେ, ସେଇ ବଲ୍ରେ ହିଁ ନାଚ ଆରମ୍ଭ।
ସେଟା ପ୍ରଥମେ ଯେତେବେଳେ ନାଚ କଲେ, ସେମିତି ବର୍ତ୍ତମାନ ଯେମିତି ଡଙ୍ଗା ଥିଲା ନା ସେମିତି କ'ଣ ଥିଲା ଏମିତି?
ନାଇଁ, ସର୍ବପ୍ରଥମେ ଯେତେବେଳେ ଆମେ ଡଙ୍ଗା କରୁ, ସେତେବେଳେ ତ ଏଇଭଳିଆ ଡଙ୍ଗା ନଥିଲା। ଆମେ ବାଉଁଶ ପାତିଆ ଦ୍ୱାରା ସର୍ବପ୍ରଥମେ ଡଙ୍ଗା ଭଳିଆ, ଯେମିତି ଆମର ଘୋଡ଼ା ନାଚ ଚାଲିଛି, ସେଇଭଳିଆ ଡଙ୍ଗା ବାଉଁଶ ପାତିଆ ଦ୍ୱାରା ଭିଡ଼ାଯିବ। ତା ସାଇଡ଼ରେ କପଡ଼ାରେ ବନେଇକି ତାକୁ ଏଠୁ ଓହଳେଇ ଦିଆଯିବ, ତାପରେ ଏଠୁ ଡଙ୍ଗା ଧରିକି ବାହାରୁ।
ସେତେବେଳେ ଯେତେବେଳେ ନାଚ ଥିଲା, ଆପଣ କେମିତି ଗାଡ଼ିରେ ଯିବା ଆସିବା କେମିତି ସିଷ୍ଟମ ସୁବିଧା ଥିଲା?
ଆମେ ଯେତେବେଳେ ପ୍ରଥମେ ନାଚ କଲୁ, ହଳ ଗାଡ଼ି ଦ୍ୱାରା ଜିନିଷପତ୍ର ସବୁ କଢ଼େଇକି ନିଆଯାଏ, ଆଉ ଏତେ ଏତେ ଦୂର ନାଚ କରି ଯାଇ ହୁଏନି। ଆଉ ତାପରେ ଏଠୁ ହଳ ଗାଡ଼ି ଯେତେବେଳେ ବନ୍ଦ ହେଲା, ସେତେବେଳେ ଆମେ ମହିନ୍ଦ୍ରାରେ ହିଁ ନାଚ କରି ଯାଉ।
ତାପରେ ଆପଣ ସେଠି ବାଦ ଶିଳ୍ପ ସେତେବେଳେ ଥିଲା କି ନା ଏମିତି କିଛି?
ନାଇଁ, ବାଦ ଶିଳ୍ପ ଥିଲା ବହୁତ, ପ୍ରାୟତଃ ଆମ ଗାଁରେ ବି ମଧ୍ୟ ସିଲି ଅଛି ସେତେବେଳେ। କାରଣ ଆମ ଗାଁ ପାର୍ଟିର ଏକତା ଥିଲା, ତେଣୁ ଆମେ ସମସ୍ତଙ୍କ ସହିତ ମିଳାମିଶା କରି ବହୁତ ଭଲ ନୃତ୍ୟ ପରିବେଷଣ ବି ଆମର ଚାଲିଥିଲା। କାରଣ ଏଇ ମା ଦକ୍ଷିଣକାଳୀଙ୍କ ଅନୁଷ୍ଠାନ, ଯାହାକି ଆମେ ଯେଉଁ ମନ୍ଦିର ପ୍ରାଙ୍ଗଣରେ ବସିଛେ, ସେତେବେଳେ ଆମ ଗାଁର ଏକତା ଆଉ ଆମ କଳାକାରଙ୍କ ଏକତା ଯୋଗୁଁ ଆମେ ଦଣ୍ଡ ବାଦ କରି କରି ଯାହାକି ଏ ଶିବ ମନ୍ଦିର, ମା କାଳୀଙ୍କର ଆସ୍ଥାନ ଏସବୁ ନିର୍ମାଣ କରିପାରିଥିଲୁ କେବଳ ଗାଁର ଏକତା ଯୋଗୁଁ।
ଆପଣ ଧନ୍ୟବାଦ। ବର୍ତ୍ତମାନ ଦର୍ଶକମାନେ ବି କହନ୍ତି ଦଣ୍ଡ ଜଗତକୁ ଆଲବମ୍ ଆଣିଛନ୍ତି ଆପଣ।
ହଁ।
ଆଲବମ୍ ବିଷୟରେ କ'ଣ କିଛି କହିବେ? ବର୍ତ୍ତମାନ ତ ଆଲବମ୍ ବି ପ୍ରାୟ ଆମର ବିଚାରପତି ମହୋଦୟ ମନା କରୁଛନ୍ତି, ଅଡ଼ିଏନ୍ସ ବି ମନା କରୁଛନ୍ତି, କିଛି ଆଲବମ୍ ହଉ ଅଳ୍ପ ମାତ୍ରାରେ ହଉ। ଆଗ ପରି ତ ବର୍ତ୍ତମାନ ଆଲବମ୍ କଟିଗଲାଣି ବି।
ହଁ।
ବର୍ତ୍ତମାନ କ'ଣ କହିବେ ଆଲବମ୍ ବିଷୟରେ?
ନାଇଁ, ଆଲବମ ବର୍ତ୍ତମାନ ତ ମୁଁ କହିବି ଆଲବମ ଚାଲିଛି ବୋଲି ମୁଁ ଭାବୁଛି କଳାକାରଙ୍କର ଆଗ୍ରହ ଅଛି। ମୁଁ ଭାବୁଛି ଯେତେବେଳେ ଆଲବମ ଟିକେ ବନ୍ଦ ହେଇଯିବ, ପ୍ରାୟତଃ ପୁଣି ଦଣ୍ଡ ମାନେ ଧୀରେ ଧୀରେ ଲୋପ ପାଇଯିବ।
ପୁଣି କମି
କାରଣ ଗୋଟେ ଜିନିଷ ଆମର ସବୁ ଆଜିକାଲି ଦର୍ଶକମାନଙ୍କ ମନକୁ କିଣିଲା ଭଳିଆ ଯିଏ ଗାଇପାରିଲା, ସିଏ ହିଁ ଦର୍ଶକ ମନରେ ସ୍ଥାନ ପାଇବ, ନହେଲେ ତ ସ୍ଥାନ ପାଇବନି। ତେଣୁ ଉଭୟ ଅଛି, ସବୁ ପ୍ରକାର ପର୍ଯ୍ୟାୟ ରହୁଛି ବୋଲି ଲୋକମାନଙ୍କର ଆଗ୍ରହ ଅଛି।
ବର୍ତ୍ତମାନ ସାର୍?
ବର୍ତ୍ତମାନ ତଥାପି କହିବାକୁ ଗଲେ ପୂର୍ବ ଢାଞ୍ଚା ପୁଣି ପରିବର୍ତ୍ତନ ହେଇଗଲାଣି। ଏବେ ଆମର କି କଣ କିଛି କିଛି କଳାକାର ଷ୍ଟେଜ ଉପରେ ଭାଷା ଖରାପ କରିବା ହେତୁ ଏବେ ବି ମଧ୍ୟ ଆମର ସଂଘ ନିଷ୍ପତ୍ତି ନେଲା ଯେ ଯେବେ ସେ ପୂର୍ବ ପରମ୍ପରାକୁ ଫେରି ଚାଲ, ପୁଣି ଅନୁପ୍ରାସ ଗୀତ। କାରଣ ଅନୁପ୍ରାସ ଗୀତ ହେଲେ ଆଉ କେହି କାହାକୁ ଆକ୍ଷେପ କରିପାରିବେ କି କହିପାରିବେନି।
ସାର୍, ବର୍ତ୍ତମାନ ସାର୍ ଅନୁପ୍ରାସ କ'ଣ ଆପଣ ସେଟିଂ ଅଛି ବର୍ତ୍ତମାନ?
ବର୍ତ୍ତମାନ ତ ପ୍ରାୟ ନାବିକ ଗୀତ ଇତ୍ୟାଦି ସବୁ, କଳି ନାବିକ ଷ୍ଟେଜ ଗୀତ, ଇଏ ସବୁ ଅନୁପ୍ରାସ। ଆଉ ଆମର ତ
ଆମ କିଛି ଅନୁପ୍ରାସର କିଛି ଗୀତର ଝଲକ।
ହଁ, ପ୍ରାୟ ମନେ ରହୁନି। ସୂତା କୂଳେ କିଏ ହୋଇଛ ଉଭା କିଲୋ ଭାନୁ ସୂତା କୂଳେ କିଏ, ଆଉ ଭାତ ବରତନ ଦେଇ କରିଛ ଶୋଭା ମତେ ଭାନୁ ସୂତା କୂଳେ କିଏ। ଗିରା ଜାଲ ଖଣ୍ଡେ ଫିଙ୍ଗି ଘାଟ କୂଳ ଅଛି ଜଗି, କିଲୋ ଗିରି ଭୂ ବଢଇ ଉଚେ କି ମନ ଲୋଭା ମତେ ଭାନୁ ସୂତା କୂଳେ କିଏ। ପ୍ରାୟତଃ ଆଉ ମନେ ନାହିଁ, ଯେତେବେଳେ ଏବେ ଟଚ୍ ଛାଡ଼ିଗଲାନି ଆଉ ମନେ ରହୁନି।
ତାପରେ ଆଉ ତ ରହିଲା ବି ଦିଟା ଅକ୍ଷର ରହିଗଲା ରଥି ସାର୍ ସେଇଟା।
ହଁ। ହର ରଡ଼ି ମାରୁଛ ଘାଟର, ରଡ଼ି ମାରୁଛ ଘାଟର, କିଲ ରହିଥାଅ ଘାଟ କୂଳେ ଉର୍ବଶୀ ରମ୍ଭା ମତେ ଭାନୁ ସୂତା କୂଳେ କିଏ। ସ୍ଥିର ଚିତ୍ତେ ଭାଗୀରଥି ନାବ ଚଳାଉଛି ଏଥି, ନାବ ଚଳାଉଛି ଏଥି। ଆଉ ସ୍ଥିର ହୋଇ ମନେ ପଡୁନି ଲାଷ୍ଟ ପଦଟା। ସ୍ଥିର ଚିତ୍ତେ ଭାଗୀରଥି ନାବ ଚଳାଉଛି ଏଥି, ନାବ ଚଳାଉଛି ଏଥି। ନା, ଲାଷ୍ଟ ଚରଣଟା ମନେ ପଡୁନି।
ହଉ ସାର୍, ଠିକ ଅଛି।
ହଁ।
ତାପରେ ବର୍ତ୍ତମାନ ତ ସେତେବେଳେ ଯୋଉ ବାଜ ହଉଥିଲା, କେମିତି ଜିତିବା ହାରିବା କେମିତି କ'ଣ ସିଷ୍ଟମ ରହୁଥିଲା?
ନାଇଁ, ସେତେବେଳେ ବି ସେତେବେଳେ ସିଲକପ ରହୁଥିଲା।
ବର୍ତ୍ତମାନ ତ ସିଲକପ୍ ଅଛି, ସେତେବେଳେ କ'ଣ ଥିଲା? ରହୁଥିଲା
ଏବେ ହୁଏତ ଆମର ବଡ଼ ବଡ଼ ବାଇକ୍ ଫାଇକ୍ ରଖୁଛନ୍ତି, ସେତେବେଳେ ଏତେ ନୁହଁ, ସିଲ୍ କପ୍ ହିଁ ଥିଲା।
ଟୁର୍ଣ୍ଣାମେଣ୍ଟ। ଆପଣ ତ ବହୁତ ଥର ବି ଜିତିଥିବେ ନିଶ୍ଚିତ।
ହଁ, ପ୍ରାୟତଃ ବହୁତ ଜାଗାରୁ ସିଲ୍ କପ୍ ଆମେ ସେତେବେଳେ ଟାଇମରେ।
ଆଜ୍ଞା। ସାର୍, ସିଲକପ୍ ପାଇକି ଆପଣ କେତେ ଖୁସି ରୁହନ୍ତି, କେମିତି ଆପଣଙ୍କ ଅନୁଭବ ହୁଏ ଗାଁର କିଛି?
ନାଇଁ, ସେତେବେଳେ ତ ନିଶ୍ଚିନ୍ତ, କିନ୍ତୁ ହେଲେ ବି ଆମ ମନରେ କେବେ ଗର୍ବ ଅହଙ୍କାର ନାହିଁ। କାହା ପାଖରୁ ଜିତିଗଲେ ଗର୍ବ କରିବା କି କାହା ପାଖରୁ ହାରିଗଲେ ମନ ଦୁଃଖ କରିବା, ଏଇସବୁ ଜିନିଷ ନାହିଁ। ସେତେବେଳେ ଆମେ ସମସ୍ତ ବୟୋଜ୍ୟେଷ୍ଠ କଳାକାର, କାରଣ ଆମର ପ୍ରଥମ ଯେତେବେଳେ ଆମ ଗାଁ ପାର୍ଟି ଥିଲା, ସେତେବେଳେ ରଙ୍କାସିଂହା, ନାଉପାଳେ, କଂସରା, ଧୀରେ ଧୀରେ ହମାବୀରା ନରୋତ୍ତମ ସାର୍ଙ୍କ ପାର୍ଟି ଟିକେ ଲୋପ ପାଇଗଲା। ତାପରେ କଙ୍ଗୁଲିପାଳେ ରସା ସାର୍। ଆଉ ବଡ଼ ସୌଭାଗ୍ୟର କଥା ଏତିକି ଯେ ଆମ ବାପାମାନେ ଯେତେବେଳେ କୁହନ୍ତି ଯେ ଆମର ଲୁଧଣୀର ଜଣେ ଗଳଗଣ୍ଡିଆ, ତାଙ୍କ ନାଁ ହେଉଛି ଭାଗୀରଥି।
ଆଜ୍ଞା। ଆଜ୍ଞା।
ତେଣୁ ସିଏ କୁହନ୍ତି ଯେ ଜଣେ ଗଳଗଣ୍ଡିଆ ସାର୍, ତା ସାଙ୍ଗରେ କେହି ଡରିକି ବାଦ ଲାଗନ୍ତିନି।
କରନ୍ତୁ।
କିନ୍ତୁ ଆମେ ଯେତେବେଳେ ଏଇ କୁଲାଡ଼ ପାଟିରେ ଥିଲୁ, ଆମର ବଡ଼ ସୌଭାଗ୍ୟର କଥା ଯେ ସେ ବୟୋଜ୍ୟେଷ୍ଠ କଳାକାରମାନଙ୍କ ସହିତ ଯାହା ହଉ ସାକ୍ଷାତ ମିଳିଲା, ଆଉ ତାଙ୍କ ଆଶୀର୍ବାଦ ବି ମଧ୍ୟ ଆମ ପାଇଁ ଆଶୀର୍ବାଦ ହେଇକି ରହିଗଲା। କାରଣ ସେ ଗ୍ରାମରେ ବି ଏପର୍ଯ୍ୟନ୍ତ ନେକୁଳ ବୋଲି ଜଣେ ଲେଡ଼ିଜ୍ ରୁଲ୍ ଅଛନ୍ତି ଏବେ ବି। କାରଣ ସେ ଭାଗୀରଥି ରାଉତ ତାଙ୍କ ମୃତ୍ୟୁ ପରେ ତାଙ୍କ ଗ୍ରାମବାଲା ମୋତେ ଏଇ ରାଣୀଗୁଡ଼ାରେ ଯେଉଁ ବାଦ ଦେଖିଲା ପରେ ସିଏ ବି ମଧ୍ୟ ତାଙ୍କ ଗ୍ରାମକୁ ଦଣ୍ଡ ଶିଖିବା ପାଇଁ ଡାକିଥିଲେ, ତାଙ୍କ ଗ୍ରାମକୁ ଯାଇଥିଲି। ଆଉ ସେତେବେଳେ ବି ମଧ୍ୟ ଏଇ ଯେଉଁ ନେକୁଳ ବୋଲି ଯେଉଁ ବୟସ ଜ୍ୟେଷ୍ଠ ଲୋକ ଅଛନ୍ତି, ସେ ଏବେ ମଧ୍ୟ ବହୁତ ସ୍ପିଡ଼ ନାଚ କରୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଗୀତ ବି ପରିବେଷଣ କରୁଛନ୍ତି। କାରଣ ତାଙ୍କ ବୟସ, ମୁଁ ଯେତେବେଳେ ତାଙ୍କ ଗାଁକୁ ଯାଇଥିଲି, 105।
ବର୍ତ୍ତମାନ ଅଛନ୍ତି?
ଅଛନ୍ତି ବର୍ତ୍ତମାନ।
ନାଁଟା କହିଲେ?
ତାଙ୍କର ହୁଏତ ସାଙ୍ଗିଆ ଜାଣିନି, କିନ୍ତୁ ତାଙ୍କର ନେକୁଳ ବୋଲି ସମ୍ପୂର୍ଣ୍ଣ ନାଁଟା ନେକୁଳ।
ଗାଁଟା ତାଙ୍କର?
ତାଙ୍କ ଘର ହେଉଛି ଲୋଧଣୀ।
ଲୋଧଣୀ।
ହଁ।
ଠିକ ଠିକ। ତାରେ ବର୍ତ୍ତମାନ ଆପଣ ରନ୍ତେଲରେ ଅଛନ୍ତି?
ହଁ।
ରନ୍ତେଲରେ ରହିବେ ନା କ'ଣ କେମିତି?
ଚାଲିଛି ତ ସେମିତି, କେତେବେଳେ ସମୟର ସୁଅ କ'ଣ ହବ କେତେବେଳେ କହିହେଉନି।
ମନୋଜ ବାବୁ, ମନୁ ବାବୁଙ୍କର କେମିତି ଭଲ ପାଇବା ଆପଣଙ୍କ ପ୍ରତି ରହୁଛି?
ନାଇଁ, ତାଙ୍କର ଭଲ ପାଇବା ଅଛି ବୋଲି ତ ଅଛୁ। ଆଉ ଯଦି ଆଉ ମ୍ୟାନେଜର କଳାକାରର ଦୁଇ ଜଣ ଯାକର ସମ୍ପର୍କ ଟିକେ ଭଲ ନ ରୁହେ, ତାହେଲେ ତ କେହି କୌଣସି ବାଟରେ ବି ରହିବାର ସମ୍ଭାବନା ବି ନାହିଁ।
ଦର୍ଶକମାନେ ବି କୁହନ୍ତି ଯେ ଭାଗୀରଥି ସାର୍ ରନ୍ତେଲେ ବହୁତ ବର୍ଷ ହେଲା ରହିଛନ୍ତି, ଆଉ ସମସ୍ତେ ତ ପ୍ରାୟ କଳାକାର ଆମର ଇଏ ରହିଯାଉଛନ୍ତି, ପାଟି ଭାଙ୍ଗି ଯାଉଛି, ନହେଲେ କଳାକାର ପଳେଇ ଯାଉଛନ୍ତି। କିନ୍ତୁ ଆପଣ କାହିଁକି ଏତେ ଏତେ ଦିନ ରହିଲେଣି? କେମିତି ଭଲ ପାଇବା ଯୋଗୁଁ ରହୁଛନ୍ତି ନା?
ଦେଖନ୍ତୁ, ପ୍ରାୟତଃ ଆମ ମନରେ ଆମେ ଯେତେବେଳେ ଗାଁ ପାର୍ଟିରେ ଦଣ୍ଡ କଲୁ, ପ୍ରାୟତଃ ଗାଁ ପାର୍ଟିରେ ଆମେ 16-17 ବର୍ଷ ଭଳିଆ ବି ନାଚ କରିଥିଲୁ। କାରଣ ଆମ ଗାଁ ସେତେବେଳେ ଆମ ଗାଁ ପାର୍ଟିରୁ ଆମେ କୁଆଡ଼େ ଅଲଗା ପାର୍ଟିକି ଯାଉନଥିଲୁ। ତାପରେ ଯେତେବେଳେ ରମେଶ ନା ଏଇ କାଣ୍ଡ ଏଇ ଯେଉଁ କୁଲାଡ଼ ପାର୍ଟିକି ଗଲେ, ସେତେବେଳେ ସିଏ ଡାକିଲେ, କହିଲେ ଭାଇ ଆସ, ଆମର ଯେତେବେଳେ କଲ୍ ନଥିବ କରିବା। ସେତେବେଳେ ବି ମାନେ ଏଇଭଳିଆ ସଂଘ ହେଇନଥିଲା। ଯେତେବେଳେ ଆମେ କୁଲାଡ଼ ପାର୍ଟିରେ ନାଚ କରୁଥିଲୁ, ତାପରେ ପରେ ବାଦ ହେଉଥିଲା ଆମର ସେତେବେଳେ ବିନୟ ବାବୁଲି ନନା ଆଉ ରମେଶ ଭାଗି, ଅଭୟ ବାବୁ, ଆଉ ସେତେବେଳେ କୁମୁଦ ବାବୁକୁ ନିର୍ମଳ ବାବୁ। ସିଏ ଯେତେବେଳେ ପ୍ରଥମ ରାଧାନାଥପୁରକୁ ଆସିଲେ, ତାପରେ ସିଏ ଯେତେବେଳେ ଆମର ହେଲା ବାଦ ଏଇଭଳିଆ, ମାନେ ସମସ୍ତେ ଯେତେବେଳେ ଦେଖିଲେ ଏଇ କଳାକାର ଦିଗ ସମସ୍ତେ ଏକତ୍ରିତ ହୋଇକି ଅଛନ୍ତି, ଆଉ ୟାଙ୍କ ବ୍ୟତୀତ ଆଉ କଳାକାର ନାହିଁ। ତେଣୁ ସେ ତାପରେ ଜାଣି ଆମର ସଂଘର ସଭାପତି ହରମୋହନ ସାର୍ ଆଉ ଇଏ ପୂର୍ବତନ ସେକ୍ରେଟାରୀ ବିପିନ ସାର୍, ଏମାନଙ୍କ ତତ୍ତ୍ୱାବଧାନରେ ଜାଣି ସଂଘ ଗଢ଼ି ଉଠିଥିଲା ସେତେବେଳେ।
ସାର୍, ଆପଣ ଯେତେବେଳେ ବାଦ ନାଚ କଲେ ଆପଣଙ୍କ ଗାଁରେ ବାଦ୍ୟକାର କିଏ କିଏ ଥିଲେ ସେତେବେଳେ?
ଆମ ଦଣ୍ଡପାଟିର ସର୍ବପ୍ରଥମ ବାଦ୍ୟକାର ହେଉଛନ୍ତି ଗିରୀଶ ଆଉ ଶରତ। କାରଣ ସେମାନେ ଯେତେବେଳେ ଆମ ଗାଁ ପାର୍ଟି ନାଚ ଚାଲିଥିଲା, ସିଏ ହିଁ ଆମ ଗାଁ ପାର୍ଟିରୁ ସର୍ବପ୍ରଥମେ ଆରମ୍ଭ କରି ଏବେ ଅବଶ୍ୟ ଆଉ ଆମ ତଥାପି ଆମର ଶରତ ବାବୁ ଏପର୍ଯ୍ୟନ୍ତ ବି ମଧ୍ୟ ଆମ ଗାଁ ପାର୍ଟି ଦଣ୍ଡ 13 ଦିନ ଯିବା ଆସିବା ତାଙ୍କର ଚାଲିଛି।
ରନ୍ତେଲରେ ବି ଶରତ ବାବୁ ଥିଲେ କ'ଣ?
ହଁ, ଶରତ ବାବୁ ଏବେ ସିଏ ତାଙ୍କର ଆଉ ଗଲେ ନାହିଁ ଆଉ।
ତାପରେ ବର୍ତ୍ତମାନ ସମସ୍ତ କଳାକାର କେମିତି ଆପଣଙ୍କ ସହିତ ଭଲ ପାଇବା କେମିତି ରହୁଛି ରନ୍ତେଲରେ?
ନାଇଁ, ଦଣ୍ଡ ଜଗତରେ ପ୍ରାୟତଃ ସମସ୍ତଙ୍କର ମୋ ସହିତ ସମ୍ପର୍କ ଭଲ, ମାନେ କାହା ସହିତ ମୁଁ ଦଣ୍ଡ ଜଗତ ଭିତରେ ବିବନା ନାହିଁ।
ଆପଣ ନାଚ କଲେ, ପ୍ରଥମେ ବିଚାରପତି କିଏ ଥିଲେ ଆପଣ ପ୍ରୋଗ୍ରାମ ଷ୍ଟେଜରେ?
ସର୍ବପ୍ରଥମ ବିଚାରପତି କହିଲେ ଆମ ଏଇ ନିଜ ପାଖାପାଖି ଅଞ୍ଚଳରେ କହିଲେ ସୁଧାକର ଗଡ଼ନାୟକ। କାରଣ ସିଏ ଫୁଲପଡ଼ାର ଜଣେ ବୟୋଜ୍ୟେଷ୍ଠ ଜ୍ଞାନୀ ଗୁଣୀ ଲୋକ। କାରଣ ସିଏ ହିଁ ପ୍ରଥମତଃ ଏଇଭଳିଆ ଏଇ ଆଖପାଖରେ ପ୍ରାୟତଃ ଜଜମେଣ୍ଟ ସେଇଭଳିଆ ନଥିଲେ। ଆଉ ଆମର ଅନୁଗୁଳ ଗଲେ ସେଠି ଆମର ଥିଲେ ହରମୋହନ ସାର୍ ଆଉ ଅନାଦି ସାର୍ ଆଉ ଆମର ବିଜୟ ସାହୁ, ଯାହାକି ତାଙ୍କ ଘର ହୁଲୁରିସିଙ୍ଗା। ସେ ତିନି ଜଣ ହିଁ ସର୍ବପ୍ରଥମେ ଅନୁଗୁଳରେ ଜଜମେଣ୍ଟ ତାଙ୍କର। ଆଉ ଅନୁଗୁଳ ଭିତରୁ ସିଆଡ଼େ ଯେତେ ଆମର ଛେଣ୍ଡିପଦା ଏରିଆ ବି ନାଚ ହୁଏ, ସେ ସାର୍ ତିନି ଜଣ ହିଁ ଜଜମେଣ୍ଟ କରନ୍ତି।
ବର୍ତ୍ତମାନ ସେ ଜଜମେଣ୍ଟ କରୁଛନ୍ତି ନା?
ହଁ, ବର୍ତ୍ତମାନ ହରମୋହନ ସାର୍ ଏବେ ସଭାପତି ତ ଆସନରେ ଅଛନ୍ତି ବୋଲି ସେ ପ୍ରାୟତଃ ଆଉ ତାଙ୍କ ସାର୍ଙ୍କର ବି ମଝିରେ ସ୍ୱାସ୍ଥ୍ୟ ଟିକେ ଖରାପ ଥିଲା, ତେଣୁ ସେ ଆଉ ପ୍ରାୟତଃ ଜଜମେଣ୍ଟ କରିବା ପାଇଁ ବି ଚାହୁଁନାହାନ୍ତି।
ଆପଣ ତ ଦଣ୍ଡ ପାର୍ଟି ବହୁତ ଶିଖେଇଲେଣି, କେତେ ଗୋଟି ପାର୍ଟି ଶିଖେଇଲେଣି ଦଣ୍ଡ ନାଚ?
ଦଣ୍ଡ ପ୍ରାୟତଃ 40 ପାଖାପାଖି ହେଇଯିବ। ତ ସମୟ ଅଭାବ ପଡ଼ୁଛି, କାରଣ ଯେହେତୁ ଆମେ ନିଜେ ନୃତ୍ୟ ପରିବେଷଣ କରୁଛୁ, ଯେତେବେଳେ ଅଫ୍ ସିଜିନ୍ ରହୁଛି ସେଇ ଟାଇମ୍ରେ ଯିଏ ଡାକିଲେ ତ ଯାଉଛୁ।
ଆପଣ ନାଚ ଏକା ଶିଖନ୍ତି ନା ଆଉ କିଛି ପିଲା ଆପଣଙ୍କ?
ନାଇଁ, ମୁଁ ସର୍ବପ୍ରଥମେ ଯେ ଯାଏ ଏକେ ହିଁ ଫିମେଲ, ମେଲ୍ ଫିମେଲ୍ ଉଭୟ ଶିଖେ। କିନ୍ତୁ ଧୀରେ ଧୀରେ ଯେଉଁ ନୂତନ ପରିବର୍ତ୍ତନ, ବର୍ତ୍ତମାନ ଏଇ ଯେଉଁ ଏବେ ଦଣ୍ଡ ଜଗତର ଯେଉଁ ଫିମେଲ ସାଇଡ଼ ନାଚ ଟିକେ ଭିନ୍ନ ହେଇଗଲା, ଯାହାଫଳରେ କି ଏବେ ପିଲା ଆଉ ଜଣେ ସାଙ୍ଗରେ ଧରିକି ଯିବାକୁ ପଡ଼ୁଛି।
କାହାକୁ ନେଉଛନ୍ତି ଆପଣ?
ମୁଁ ଗଲେ ପ୍ରାୟତଃ ଅଶୋକ ମୋ ସାଙ୍ଗରେ ଯାଏ। ଏବେ ଆମର ପଙ୍କଜ ବୋଲି ଗୋଟିଏ ପୁଅ, ସିଏ ଆମ ସାଙ୍ଗରେ ଯାଉଛି।
ତାପରେ ଆପଣ ବର୍ତ୍ତମାନ 2022 ଆଉ 2023ରେ କେତେଟା ପାର୍ଟି ଶିଖିଛନ୍ତି ନାଚ?
2023ରେ ତ ପ୍ରାୟ ଆଉ ଯାଇନାହିଁ। ୟା ପୂର୍ବ ବର୍ଷ ହିଁ ଶିଖେଇଥିଲି ଯୋଡ଼ିଏ ଦଣ୍ଡପାଟି, ଗୋଟିଏ ପାଲହଡ଼ା ଖମାର ଆଉ ଗୋଟିଏ ରିଆମାଳ ଧରମପୁର।
ବର୍ତ୍ତମାନ କେତେଟା ପାର୍ଟି ଶିଖିବା ପାଇଁ ପ୍ରପୋଜାଲ ଅଛି?
ପ୍ରପୋଜାଲ ଏବେ ବି ଅଛି ଗୋଟିଏ ସାନକେରଜେଙ୍ଗେ ପାଇଁ ଶିଖେଇ ଯିବି ମଧ୍ୟ ଏଇ ଭିତରେ, ଆଉ ଆପାଳ ନତଡ଼ା।
ଦର୍ଶକମାନେ ବି ଚାହାନ୍ତି ଆପଣଙ୍କୁ ଦେଖିବା ପାଇଁ, ବହୁତ ଅପେକ୍ଷା କରନ୍ତି ବି ଦଣ୍ଡ ବାଦ ନୃତ୍ୟରେ। ଆପଣ ଦର୍ଶକମାନଙ୍କୁ କ'ଣ କିଛି ଉତ୍ସାହିତ କରିବେ ଆପଣ?
ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଆଉ ଶୁଭେଚ୍ଛା। ଯାହା ହଉ, ତାଙ୍କ ଭଲ ପାଇବା ରହିଛି ବୋଲି ଆମେ ଏପର୍ଯ୍ୟନ୍ତ ଷ୍ଟେଜରେ ନୃତ୍ୟ ପରିବେଷଣ କରିପାରୁଛୁ। ଯେତେବେଳେ ଦର୍ଶକମାନଙ୍କର ଆମ ପ୍ରତି ଆଗ୍ରହ କମିଯିବ, ସେତେବେଳେ ଆମେ ବି ମଧ୍ୟ ଏଥିରୁ ବିରାମ ନେଇଯିବୁ।
ସାର୍, ଆପଣ ଏମିତି ନାଚ କରିବେ ନା ଅନ୍ୟ କିଛି କାମ କରିବା ପାଇଁ ବି?
ନାଇଁ, ବର୍ତ୍ତମାନ ତ ଆଉ ଆମେ ନାଚ ବ୍ୟତୀତ ଅଲଗା କୌଣସି କାମ, କାରଣ ସର୍ବପ୍ରଥମେ ଯେତେବେଳେ ଏଇ କଳା ସଂସ୍ଥା ଭିତରେ ପହଞ୍ଚି ଯାଇଛୁ, କାରଣ ଆଉ ଏ କଳା ଛାଡ଼ି ଅନ୍ୟ କୌଣସି କାମ ପ୍ରତି ଆମର ଆଗ୍ରହ ବି ରହୁନାହିଁ। କେବଳ ଘରେ ଚାଷ କାମଟି ଚାଲିଛି ବୋଲି ଯେତେବେଳେ ସିଜିନ୍ ପଡ଼ୁଛି, ଏଇ ସିଜିନରେ ଚାଷ ଖଣ୍ଡ ଚାଲିଛି, ଆଉ ଅଲଗା ବେଳେ ନାଚ ଚାଲିଛି ଆଉ।
ସାର୍, ଦୋଳ ଯାତ୍ରା ତ ବହୁତ ମାନେ ବହୁତ ବି କଲ୍ ଆପଣ ହଉଥିବ। କେମିତି ସାର୍ ନାଚକୁ ସମୟ ଦେଇ ଘରେ କେମିତି ସମୟ ଦେଉଛନ୍ତି ଆପଣ?
କାରଣ ଆମେ ଗୋପାଳ ପିଲା, ଆଉ ଆମ ଗାଁରେ ବି ଦୋଳ ପୂର୍ଣ୍ଣିମା ଯାତ୍ରା ହୁଏ। ତେଣୁ ଯେତେ ଦୂରରେ ବି ମଧ୍ୟ ନାଚ ଥାଉ ନା କାହିଁକି, ମୁଁ ନିଶ୍ଚିନ୍ତ ଭାବରେ ବାଧ୍ୟ ହୋଇ ଘରକୁ ଆସି ଦେଖା କରିକି ପୁଣି ଯାଇ ନାଚ ପାଖରେ ପହଞ୍ଚିଥାଏ। କାରଣ ଦୋଳ ପୂର୍ଣ୍ଣିମା ଦିନ ଆଉ ଅଲଗା ବେଳେ ନ ଆସିଲେ ନାହିଁ, କିନ୍ତୁ ଘରେ ଯେତେବେଳେ ଆମର ପୂର୍ଣ୍ଣିମା ଦିନ, ସେ ନିଶ୍ଚିନ୍ତ ଭାବରେ କହିବେ ଯେ ନାଇଁ, ତୁମେ ଯେମିତି ହେଲେ ଘରେ ଆସି ଦିନ ବେଳେ ବୁଲିକି ଯାଅ, ଆମକୁ ଖୁସି ଲାଗିବ।
ହଉ, ଯାହା ଆପଣ ଧନ୍ୟବାଦ ସାର୍।